ମିକି ଆଉ ରିଙ୍କି ଚଢ଼େଇ ମଧୁବନ ଜଙ୍ଗଲରେ ରହୁଥାନ୍ତି। ରିଙ୍କି ଚଢ଼େଇ କିଛି ମକାର ଦାନାକୁ ପୋଟୁଳିରେ ବାନ୍ଧେ। ମାମା, ତୁମେ ଏଇ ମକାର ଦାନାକୁ ପୋଟୁଳିରେ କାହିଁକି ବାନ୍ଧୁଛ? ତୁମେ ଏଇ ମକାର ଦାନା କ'ଣ କରିବ? ମିକି, ମୁଁ ଭାବୁଛି ଏଇ ବର୍ଷ ମୁଁ ମକାର ଫସଲ କରିବି। ଚାଲ, ଆମେ ଦୁଇ ଜଣ ଆମ କ୍ଷେତକୁ ଯିବା। ମୁଁ ସେଇଠି ମକାର ମଞ୍ଜି ଲଗେଇଦେବି। ତାପରେ ଦୁଇ ଜଣ ତାଙ୍କ କ୍ଷେତକୁ ଚାଲି ଆସନ୍ତି। ମାଟିକୁ ଭଲ ଭାବରେ ଉର୍ବର କଲା ପରେ ରିଙ୍କି ଚଢ଼େଇ ସେଇଠି ମକାର ମଞ୍ଜିକୁ ଲଗେଇ ଦିଏ। ମାମା, ଆମ ଗଛରେ ମକା କେବେ ଫଳିବ? ଆରେ ମିକି, ଆମେ ତ ଏଇ ସାଙ୍ଗେ ସାଙ୍ଗେ ମକାର ମଞ୍ଜିକୁ ଲଗେଇଲେ। ଆମକୁ ଏଠି ପରିଶ୍ରମ କରିବାକୁ ହେବ, ପାଣି ଦେବାକୁ ହେବ, ଗଛର ଯତ୍ନ ନେବାକୁ ହେବ। ତାପରେ ଯାଇ ଆମ ଗଛରେ ମକା ଫଳିବ। ରିଙ୍କି ଚଢ଼େଇ ଥିଲା ଭାରି ପରିଶ୍ରମୀ। ସେ ତା କ୍ଷେତରେ ବହୁତ ପରିଶ୍ରମ କରୁଥିଲା। ସେ ନଦୀରୁ ପାଣି ଆଣି ତା କ୍ଷେତରେ ଦେଉଥିଲା, ଗଛମାନଙ୍କର ଯତ୍ନ ନେଉଥିଲା। ଏମିତି କିଛି ଦିନ ବିତିଯାଏ। ରିଙ୍କି ଚଢ଼େଇର କ୍ଷେତରେ ଏବେ ମକାର ଫସଲ ଲାଗି ସାରିଥାଏ। ରିଙ୍କି ଚଢ଼େଇ ତ ଭାରି ଖୁସି ଥାଏ। ସିଏ ସବୁ ଗରିବ ଚଢ଼େଇମାନଙ୍କୁ ମକା ଖାଇବାକୁ ଦେଉଥାଏ।
ଆରେ ମିଟୁ, ମୁଁ ଆଜି ଜଙ୍ଗଲରେ ସବୁଆଡ଼େ ଖୋଜିଲି, ହେଲେ ମୋତେ କୋଉଠି ହେଲେ ବି ଦାନା ମିଳିଲାନି କି ଫଳ ବି ମିଳିଲାନି। ଚାଲ, ଆମେ ରିଙ୍କି ଚଢ଼େଇର କ୍ଷେତକୁ ଯିବା ଆଉ ସେଇଠୁ ମକା ଖାଇବା। ହଁ ବବଲୁ, ଚାଲ ଆମେ ଦୁଇ ଜଣ ଯିବା। ରିଙ୍କି ତ ବହୁତ ଭଲ, ସେ ଭାରି ଦୟାଳୁ, ସେ କାହାକୁ ବି ଭୋକିଲା ପେଟରେ ଛାଡ଼େନି।
ତାପରେ ବବଲୁ ପାରା ଆଉ ମିଟୁ ଶୁଆ ଦୁଇ ଜଣ ରିଙ୍କି ଚଢ଼େଇର କ୍ଷେତକୁ ଚାଲିଯାଆନ୍ତି। ମିଟୁ ଭାଇ, ବବଲୁ ଭାଇ, ନିଅ, ତୁମେ ଦୁଇ ଜଣ ଏଇ ଦୁଇଟି ମକା ନିଅ। ଯଦି କେତେବେଳେ ପୁଣି ଦରକାର ହୁଏ, ତୁମେ ଏଠାକୁ ଆସିବ ଆଉ ମକା ନେଇଯିବ। ଖୁସି ହେଇ ଦୁଇ ଜଣ ମକାକୁ ଧରନ୍ତି ଆଉ ତାଙ୍କ ଘରକୁ ଉଡ଼ି ଯାଆନ୍ତି। ହେଲେ କିଛି ଦୂରରେ ବସି ଦୁଷ୍ଟ ସାନୁ ଆଉ ରାନୁ କାଉ ଏସବୁକୁ ଦେଖୁଥାନ୍ତି। ସାନୁ, ମୋତେ ମକା ଖାଇବାକୁ ଭାରି ଇଚ୍ଛା ହେଉଛି। ସେଇ ରିଙ୍କି ଚଢ଼େଇକୁ ମାଗିଲେ ସେ ତ ମୋତେ ମକା ଆରାମରେ ଦେଇଦେବ। ହେଲେ ମୁଁ ସେଇ ଛୋଟ ଚଢ଼େଇକୁ ମାଗିବାକୁ ଚାହୁଁନି।
ହଁ ରାନୁ, ମୁଁ ବି ସେଇ ଛୋଟ ଚଢ଼େଇର ଦୟାର ପାତ୍ର ହେବାକୁ ଚାହୁଁନି।
ତାହେଲେ ସାନୁ, ଆମେ କ'ଣ କରିବା? ତୁମେ କିଛି ଉପାୟ ଭାବ, ଯେମିତି ଆମେ ଦୁଇ ଜଣ ପେଟ ପୂରା ମକା ଖାଇବା ଆଉ ସେଇ ରିଙ୍କି ଚଢ଼େଇ ଜାଣି ବି ପାରିବନି।
ରାନୁ, ତୁମେ ବ୍ୟସ୍ତ ହୁଅନି। ଆଜି ରାତି ହେଇଯାଉ, ତାପରେ ଆମେ ରିଙ୍କି ଚଢ଼େଇର କ୍ଷେତରୁ ସବୁ ମକାକୁ ଚୋରି କରି ନେଇଯିବା।
କିଛି ସମୟ ପରେ ରାତି ହେଇଯାଏ। ଦୁଷ୍ଟ କାଉ ଦୁଇ ଜଣ ରିଙ୍କି ଚଢ଼େଇର କ୍ଷେତ ପାଖକୁ ଉଡ଼ି ଯାଆନ୍ତି। ସାନୁ, ଏଇଟା ହିଁ ହେଉଛି ଠିକ୍ ମଉକା। ଏବେ ତ ଏଠି କେହି ନାହାନ୍ତି। ଆମେ ଆରାମରେ ପେଟ ପୂରା ମକା ଖାଇବା ଆଉ ମକାକୁ ଘରକୁ ନେଇ ଚାଲିଯିବା। ସାନୁ ଆଉ ରାନୁ ମକା ଖାଇବାକୁ ଭାବନ୍ତି, ହେଲେ ସେ ଜାଣିନଥାନ୍ତି ରିଙ୍କି ଚଢ଼େଇ ତା କ୍ଷେତରେ ଗୋଟିଏ ଘଣ୍ଟି ବାନ୍ଧିଛି। ସାନୁ କାଉ ଯେମିତି ଗଛରୁ ମକା ଛିଣ୍ଡାଇଛି, ଘଣ୍ଟି ଜୋର ଜୋରରେ ବାଜିବାକୁ ଲାଗେ। ମିକି, ମିକି, ମୋ ବାଡ଼ି କୁଆଡ଼େ ଗଲା? ଜଲ୍ଦି ଦେ ତ। ଆମ କ୍ଷେତରେ ଚୋର ପଶିଛି, ଆମକୁ ଜଲ୍ଦି ସେଠାକୁ ଯିବାକୁ ହେବ। ତାପରେ ରିଙ୍କି ବାଡ଼ି ଧରେ ଆଉ କ୍ଷେତ ପାଖକୁ ଉଡ଼ିଯାଏ। ସେ ଯାଇ ଦେଖେ ସାନୁ ଆଉ ରାନୁ ତା କ୍ଷେତରେ ଅଛନ୍ତି। ଦୁଷ୍ଟ କାଉମାନେ, ଚାଲିଯାଅ ଏଠାରୁ। ମୋ ଫସଲ ଯଦି ଚୋରି କରିବାକୁ ଆସିଛ, ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ିବିନି। ବାଡ଼େଇ ବାଡ଼େଇ ତୁମ ଗୋଡ଼ ଭାଙ୍ଗିଦେବି। ସାନୁ, ଏଇ ରିଙ୍କି କେମିତି ଜାଣିଲା? ସେ ଏଠାକୁ ଚାଲି ଆସିଲା। ଚାଲ, ଜଲ୍ଦି ଏଠାରୁ ଯିବା। ତାପରେ ସାନୁ ଆଉ ରାନୁ ସେଠାରୁ ଜଲ୍ଦି ଉଡ଼ି ଉଡ଼ି ଚାଲି ଆସନ୍ତି।
ମୁଁ ତ ପ୍ରଥମରୁ ଜାଣିଥିଲି ଏଇ ଦୁଷ୍ଟ କାଉମାନଙ୍କର ନଜର ମୋ ମକା ଉପରେ ଅଛି। ଏମାନେ ମୋ ଫସଲ ଚୋରି କରିବାକୁ ନିଶ୍ଚୟ ଆସିବେ। ସାନୁ, ଆଜି ତ ଆମେ ବଞ୍ଚିଗଲେ। ଯଦି ମୁଁ ଦେଖିନଥାନ୍ତି, ତାହେଲେ ସେଇ ରିଙ୍କି ଚଢ଼େଇ ଆଜି ଆମ ଦୁଇ ଜଣଙ୍କୁ ବହୁତ ପିଟିଥାନ୍ତା।
ରାନୁ, ମୁଁ କେବେ ହେଲେ ହାର ମାନିବିନି। ଆମକୁ କିଛି କରିବାକୁ ହେବ। ସେଇ ରିଙ୍କି ଆମକୁ ମକା ଚୋରି କରିବାକୁ ଦେଉନି, ଆମେ ବି ତାକୁ ମକା ଖାଇବାକୁ ଦେବାନି।
ଏମିତି ଭାବି ସାନୁ କାଉ ପରଦିନ ସକାଳୁ ସକାଳୁ ତା ସାଙ୍ଗ କାଳୁ ବାଦଲ ପାଖକୁ ଉଡ଼ିଯାଏ ଆଉ ତାକୁ କୁହେ,
ସାଙ୍ଗ, ଆଜି ତୁ ମତେ ସାହାଯ୍ୟ କର। ତୁ ମୋ ସାଙ୍ଗରେ ଚାଲ ଆଉ ସେଇ ରିଙ୍କି ଚଢ଼େଇର ଫସଲକୁ ନଷ୍ଟ କରିଦେ। ସାଙ୍ଗ ସାନୁ, ତୋ ସାଙ୍ଗରେ ରହି ରହି ମତେ ବି ଏମିତିକା କାମ କରିବାକୁ ଭାରି ମଜା ଲାଗୁଛି। ଟିକେ ରହ, ମୁଁ ନଦୀରୁ ଟିକେ ଭଲ ଭାବରେ ପାଣି ପିଇ ନିଏ। ତାପରେ ମୁଁ ସେଇ ଚଢ଼େଇର କ୍ଷେତକୁ ପୁରାପୁରି ନଷ୍ଟ କରିଦେବି।
ତାପରେ କାଳୁ ବାଦଲ ସମୁଦ୍ର ପାଖକୁ ଯାଏ ଆଉ ସମୁଦ୍ରରୁ ବହୁତ ପାଣି ପିଏ। ତାପରେ ସିଏ ସାନୁ କାଉ ସାଙ୍ଗରେ ଚାଲି ଆସେ।
କାଳୁ, ଏଇ ଦେଖ, ସାମ୍ନାରେ ହେଉଛି ସେଇ ରିଙ୍କି ଚଢ଼େଇର ମକାର କ୍ଷେତ। ତୁ ଯା ଆଉ ତା କ୍ଷେତକୁ ନଷ୍ଟ କରିଦେ। ମୁଁ ଯଦି ତୋ ସାଙ୍ଗରେ ଯିବି ଆଉ ମତେ କୋଉ ପକ୍ଷୀ ଦେଖିଦେବ, ତାହେଲେ ସେ ସବୁ କଥା ଯାଇ ରିଙ୍କିକୁ କହିଦେବ। ସେଥିପାଇଁ ମୋର ଯିବାଟା ଠିକ୍ ହେବନି। ଆରେ ସାନୁ, ତୁ ଜମା ହେଲେ ବ୍ୟସ୍ତ ହୋନା। ତୁ ଯା, ତୁ ସବୁ କାମ ମୋ ଉପରେ ଛାଡ଼ିଦେ।
ତାପରେ କାଳୁ ବାଦଲ ରିଙ୍କି ଚଢ଼େଇର ମକା କ୍ଷେତ ପାଖକୁ ଚାଲି ଆସେ ଆଉ ବହୁତ ଜୋରରେ ବର୍ଷା କରେଇବାକୁ ଲାଗେ। ଏତେ ଜୋରରେ ବର୍ଷା ହୁଏ ଯେ ରିଙ୍କିର ମକା କ୍ଷେତ ପୁରାପୁରି ପାଣିରେ ବୁଡ଼ିଯାଏ, ସବୁ ଫସଲ ନଷ୍ଟ ହେଇଯାଏ। କାଳୁ ବାଦଲ ହସି ହସି ସେଠାରୁ ଚାଲିଯାଏ। ରିଙ୍କି ଚଢ଼େଇ ଆସି ଦେଖେ ତା କ୍ଷେତର ଏମିତି ଅବସ୍ଥା, ସେ ତ କାନ୍ଦିବାକୁ ଲାଗେ। ଆରେ ହେ ଭଗବାନ, ମୁଁ କାହାର ବା କ'ଣ କ୍ଷତି କରିଛି? ଜଙ୍ଗଲର ଅନ୍ୟ କୋଉଠି ହେଲେ ବି ଟିକେ ବର୍ଷା ହେଇନି, ହେଲେ ସବୁ ବର୍ଷା ମୋରି କ୍ଷେତରେ କେମିତି ହେଲା? ମୋର ତ ସବୁ ଫସଲ ନଷ୍ଟ ହେଇଗଲା, ମୋ ସବୁ ପରିଶ୍ରମ ପାଣିରେ ଭାସିଗଲା। ଏମିତି ରିଙ୍କି ଚଢ଼େଇ ସେଇଠି ବସି କାନ୍ଦୁଥାଏ। ଠିକ୍ ସେଇ ବାଟ ଦେଇ ଗୋଟେ ବୁଢ଼ୀ ଚଢ଼େଇ ଯାଉଥାଏ। ରିଙ୍କି ଚଢ଼େଇକୁ କାନ୍ଦୁଥିବାର ଦେଖି ସେ ସେଠାକୁ ଚାଲି ଆସେ। ମାରେ, ଧୈର୍ଯ୍ୟ ଧର, କାନ୍ଦେନା। ମୁଁ ଜାଣିଛି ତୋ କ୍ଷେତର ସବୁ ଫସଲ ନଷ୍ଟ ହେଇଯାଇଛି, ହେଲେ ତୁ ଚିନ୍ତା କରନା, ଏଠି ଅଧିକ ପାଣି ଅଛି। ତୁ ତୋ କ୍ଷେତରେ ଧାନ ଫସଲ କର। ଧାନ ଫସଲକୁ ଅଧିକ ପାଣି ଦରକାର। ତୁ ବ୍ୟସ୍ତ ହୋନା, ଦେଖିବୁ ଯଦି ତୋ ଫସଲ ଭଲ ହୁଏ, କିଛି ଦିନ ଭିତରେ ତତେ ବହୁତ ଲାଭ ମିଳିବ। ସେଇ ବୁଢ଼ୀ ଚଢ଼େଇର କଥା ରିଙ୍କି ଚଢ଼େଇର ମନକୁ ପାଏ। ସେ ତାକୁ କୁହେ, ହେଲେ ମାଉସୀ, ମୁଁ ଧାନର ଫସଲ କେମିତି କରିବି? ମୋ ପାଖରେ ତ ଧାନ ନାହିଁ। ଚଢ଼େଇ, ତୁ ମୋ ସାଙ୍ଗରେ ଚାଲ, ମୋ ଘରେ କିଛି ଧାନ ଅଛି, ମୁଁ ତତେ ଦେବି ଆଉ ତୁ ସେଇ ଧାନକୁ ନେଇ ଚାଷ କରିବୁ। ତାପରେ ରିଙ୍କି ଚଢ଼େଇ ସେଇ ବୁଢ଼ୀ ଚଢ଼େଇ ସାଙ୍ଗରେ ତା ଘରକୁ ଚାଲିଯାଏ। ସାନୁ, ସତରେ ତୁମ ଉପାୟ ତ ଭଲ କାମ ଦେଇଛି। ସେଇ ଛୋଟ ଚଢ଼େଇର ସବୁ ଫସଲ ତ ନଷ୍ଟ ହେଇଗଲା। ସିଏ ଆଉ କେବେ ହେଲେ ମକା ଫସଲ କରିବା କଥା ଭାବିବନି।
ସତରେ ଭାସିଗଲା ସେଇ ଛୋଟ ଚଢ଼େଇର ସବୁ ପରିଶ୍ରମ ତ ବର୍ଷା ପାଣିରେ ଭାସିଗଲା। ମୋ ସାଙ୍ଗ କାଳୁ ବାଦଲ ପୁରା କମାଲ କରିଦେଲା। ମୋ ମନ ତ ଭାରି ଖୁସି।
ହଉ ସାନୁ, ତୁମେ ଟିକେ ତୁମ ସାଙ୍ଗକୁ ବେଳେ ବେଳେ ପଇଡ଼ ପାଣି ବି ପିଇବାକୁ ଦେବ। ଏମିତି ନ ହଉ ସିଏ ଆମ ଉପରେ ରାଗି ନ ଯାଉ ଆଉ ଆମର ଏଇ ଖରାପ କାମ କରିବାରେ ଆମ ସାଥ ନ ଛାଡ଼ିଦେଉ।
ନା ନା, ସେ ତ ମୋର ବହୁତ ଭଲ ସାଙ୍ଗ। ମୋ କଥାରେ ସେ ସବୁ କାମ କରିବ। ରାନୁ, ତୁମେ ଜମା ବ୍ୟସ୍ତ ହୁଅନା।
ଏପଟରେ ରିଙ୍କି ଚଢ଼େଇ ତାର ସେଇ କ୍ଷେତରେ ଧାନ ଚାଷ କରିବା ଆରମ୍ଭ କରିଦେଇଥାଏ। ପାଣି ଭଲ ଥିବାରୁ ଗଛ ଜଲ୍ଦି ଜଲ୍ଦି ବଡ଼ ହେବାକୁ ଲାଗେ ଆଉ ସେଥିରେ ଧାନ ଫଳେ। ରିଙ୍କି ଚଢ଼େଇର ପରିଶ୍ରମ ଦେଖି ସାନୁ ଆଉ ରାନୁ ତ ପୁଣି ଈର୍ଷାରେ ଜଳିବାକୁ ଲାଗନ୍ତି। ସେମାନେ ଗୋଟେ ଗଛ ଉପରେ ବସି କଥା ହୁଅନ୍ତି।
ରାନୁ, ଏ କ'ଣ? ଆମେ ତ ଜାଣିପାରିଲେନି ଏଇ ଛୋଟ ଚଢ଼େଇ କେତେବେଳେ ତା କ୍ଷେତରେ ଧାନ ଚାଷ କରିସାରିଲେଣି। ଏବେ ତ ତା ଧାନ ହେଇଗଲାଣି। ଆମେ ଏବେ ଆଉ କ'ଣ କରିପାରିବା?
କ'ଣ କରିବା ସାନୁ, ତୁମେ ଯାଅ ତୁମର ସେଇ କାଳୁ ସାଙ୍ଗ ପାଖକୁ ଆଉ ତାକୁ କୁହ, ଏଇ ରିଙ୍କି ଚଢ଼େଇର କ୍ଷେତରେ ପୁଣି ବହୁତ ଜୋରରେ ବର୍ଷା କରିବ, ଯେମିତି ତାର ସବୁ ଫସଲ ଧୋଇ ହେଇଯିବ।
ହଁ ରାନୁ, ତୁମେ ଠିକ୍ କହିଛ। ମୁଁ ଏବେ ଯାଉଛି ଆଉ ମୋ ସାଙ୍ଗକୁ ଡାକିକି ଆଣୁଛି।
ଏମିତି କହି ସାନୁ କାଉ ସେଠାରୁ ଉଡ଼ିଯାଏ। ହେଲେ ସେ ଜାଣିନଥାଏ, ମିଟୁ ଶୁଆ ତାଙ୍କର ସବୁ କଥାକୁ ଶୁଣି ଦେଇଥାଏ। ମିଟୁ ଶୁଆ ସେଠାରୁ ଜଲ୍ଦି ଉଡ଼ିଯାଏ ଆଉ ଯାଇ ରିଙ୍କି ଚଢ଼େଇକୁ କୁହେ।
ରିଙ୍କି, ମୁଁ ସତ କହୁଛି, ମୁଁ ନିଜ କାନରେ ଶୁଣୁଛି ଆଉ ଆଖିରେ ବି ଦେଖିଛି। ସେଇ ଦୁଷ୍ଟ ସାନୁ କାଉ ପୁଣି ଥରେ କାଳୁ ବାଦଲକୁ ଡାକିବାକୁ ଯାଇଛି। ଏମିତି ନ ହଉ, ସେଇ ଦୁଇ ଜଣ ତୋ ଫସଲକୁ ପୁଣି ନଷ୍ଟ ନ କରିଦିଅନ୍ତୁ। ତୁ ଜଲ୍ଦି ଯା ଆଉ ତୋ ଫସଲକୁ ରକ୍ଷା କର।
ମିଟୁ ଭାଇ, ଯାହା ହଉ ତୁମେ ମୋତେ ଏଇ କଥା କହିଦେଲ। ମୁଁ ଏବେ ଯାଉଛି ଆଉ ବାଦଲମାନଙ୍କର ରାଜାକୁ ଏଇ କଥା ସବୁ କହିବି। ତାପରେ ରିଙ୍କି ଚଢ଼େଇ ଜଲ୍ଦି ଉଡ଼ିଯାଏ। ସେ ଯାଇ ବାଦଲ ରାଜା ପାଖରେ ପହଞ୍ଚିଯାଏ ଆଉ ତାକୁ ସବୁ କଥା କହିଦିଏ। ବାଦଲ ଭାଇ, ଶୁଣନ୍ତୁ, ମୁଁ କେବେ କାହାର କ୍ଷତି କରିନି, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିଛି। ହେଲେ ତୁମର କାଳୁ ବାଦଲ ସାନୁ ଭାଇଙ୍କ କଥାରେ ପଡ଼ି ସବୁବେଳେ ମୋ ଫସଲକୁ ନଷ୍ଟ କରିଦେଉଛନ୍ତି।
ରିଙ୍କି, ତୁ ଜମା ହେଲେ ବ୍ୟସ୍ତ ହୋନା ଆଉ ନିଜ ଘରକୁ ଯା। ମୁଁ ଏବେ ସେଇ କାଳୁ ବାଦଲ କଥା ବୁଝୁଛି।
ରିଙ୍କି ଚଢ଼େଇ ଖୁସି ହେଇ ତା ଘରକୁ ଫେରେ ଆଉ ବାଦଲ ରାଜା କାଳୁ ବାଦଲ ପାଖକୁ ଚାଲିଯାଏ।
ସାଙ୍ଗ, ଚାଲ, ତୁ ସେଇ ଛୋଟ ଚଢ଼େଇର ଧାନ ଫସଲକୁ ଆଜି ନଷ୍ଟ କରିଦେ। ତା ଫସଲ ନଷ୍ଟ ହେବାର ଦେଖିଲେ ମୋ ମନକୁ ବହୁତ ଶାନ୍ତି ମିଳୁଛି। ହଁ ସାନୁ, ତୁ ବ୍ୟସ୍ତ ହୋନା। ମୁଁ ଖାଲି ଟିକେ ପାଣି ପିଇଦିଏ, ତାପରେ ଆମେ ଦୁଇ ଜଣ ମିଶି ସେଇ ଚଢ଼େଇର କ୍ଷେତକୁ ଯିବା।
ସେମାନେ ଏମିତି କଥା ହେଉଥାନ୍ତି, ଠିକ୍ ସେତିକି ବେଳେ ବାଦଲ ରାଜା ସେଠାକୁ ଚାଲି ଆସନ୍ତି।
କାଳୁ, ମୁଁ ସବୁ କିଛି ଜାଣି ଯାଇଛି। ମୋତେ ରିଙ୍କି ଚଢ଼େଇ ସବୁ କହିଛି। କହିଦଉଛି, ତୁ ଯଦି କୋଉ ଚଢ଼େଇର ବି ଫସଲକୁ ନଷ୍ଟ କରୁ, ତାହେଲେ ମୁଁ ତତେ ମୋ ପରିବାରରୁ ବାହାର କରିଦେବି। ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏଇ କାଉ କଥାରେ ପଡ଼ି ଭୁଲ କରିଦେଇଥିଲି। ମୁଁ ମୋ ଭୁଲ ବୁଝିପାରିଛି। ମୁଁ କୋଉ ଚଢ଼େଇର ବି ଫସଲ ନଷ୍ଟ କରିବିନି। ଦୟା କରନ୍ତୁ, ମୋତେ ଆପଣଙ୍କ ପରିବାରରୁ ବାହାର କରନ୍ତୁନି।
ମନ ଦୁଃଖ କରି ସାନୁ କାଉ ତା ଘରକୁ ଚାଲି ଆସେ। ରିଙ୍କି ଚଢ଼େଇ ତା ଫସଲକୁ କାଟେ, ଅମଳ କରେ ଆଉ ତା ଘରେ ରଖେ। ରିଙ୍କି ଚଢ଼େଇ ଆଜି ଭାରି ଖୁସି ଥାଏ ଆଉ ଦୁଷ୍ଟ କାଉମାନେ ହାରି ଯାଇଥିବାରୁ ଭାରି ଦୁଃଖରେ ଥାଆନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ ଆଉ ରାନୁର କଥାକୁ କିଏ ଶୁଣି ଦେଇଥିଲା? ଏ ରିଙ୍କି ଚଢ଼େଇ, ବି ବବଲୁ ପାରା, ସି ମିଟୁ ଶୁଆ, ଡି ଚିଲ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।